ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପରବର୍ତ୍ତୀ ଖବର, ଖାତାକୁ ଗଲା ଟଙ୍କା। ବରଗଡ଼ ସୋହେଲାରେ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିଛନ୍ତି ମୋହନ ସରକାର। ଚାଷୀଙ୍କ ଖାତାକୁ ଆସିଛି 800 ଟଙ୍କାର ଇନପୁଟ ସହାୟତା। କେନ୍ଦ୍ର ସରକାରଙ୍କ 2300 ଏମ୍ଏସ୍ପି ସହ 800 ଇନପୁଟ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଚାଷୀଙ୍କୁ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିଛନ୍ତି। ବରଗଡ଼ ସୋହେଲାର ଇଛାପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଇନପୁଟ ସବସିଡି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ଘୋଷଣା କରିଛନ୍ତି। ଏମ୍ଏସ୍ପି ସହ ଚାଷୀଙ୍କୁ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେବେ। ରାଜ୍ୟ ସରକାରଙ୍କଠାରୁ ମୋଟ 3100 ଟଙ୍କାର ଧାନ କିଣିବେ। ଧାନ କିଣିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ସମାବେଶ କରି ଇନପୁଟ ସବସିଡି ବଣ୍ଟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଦଲାଲି କଲେ ଜେଲ୍। ଦଲାଲିଙ୍କୁ ଚେତାବନୀ ଦେଲେ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଧାନ ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ମଣ୍ଡିରେ ଦଲାଲି କଲେ ଯିବେ ଦଲାଲ। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦଲାଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଚାଷୀଙ୍କ ଉନ୍ନତି ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ମଣ୍ଡିରେ ଦଲାଲଙ୍କୁ କୌଣସି ଶ୍ରେୟସ ଦିଆଯିବନି। ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇଛି। ମଣ୍ଡିରେ କୌଣସି ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ହଳଦୀ ପତ୍ରରୁ ତେଲ ଉତ୍ପାଦନ ଲକ୍ଷ୍ମୀପୁର ତୟାପୁଟରେ ପରୀକ୍ଷାମୂଳକ ଆରମ୍ଭ। ହଳଦୀ ଚାଷୀଙ୍କ ଲାଗି ଖୁସି ଖବର। ଏଣିକି ସେମାନେ ଏହି ଚାଷ କରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ହଳଦୀ ସାଙ୍ଗକୁ ଭଲ ଦରରେ ବିକ୍ରି କରିପାରିବେ ପତ୍ର। ଏହି ପତ୍ରରୁ ଆରମ୍ଭ ହୋଇଛି ତେଲ ଉତ୍ପାଦନ। ଏହି ତେଲ ବଜାରର ଦର ଲିଟର ପିଛା ରହିଛି 10,000 ଟଙ୍କା। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଓମାର୍ସର ମିଳିତ ଉଦ୍ୟମରେ ପରୀକ୍ଷାମୂଳକ ଭାବେ ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳ ଚାଷୀଙ୍କଠାରୁ ସଂଗୃହୀତ ହଳଦୀ ପତ୍ରରୁ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। ଏହା ସଫଳ ହେଲେ ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଓରମାସର ସହକାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ। ପରବର୍ତ୍ତୀ ଖବର, ପ୍ରୟାଗରାଜ ମହାକୁମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତା ବର୍ଷ ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତରପ୍ରଦେଶ ଶ୍ରମ ଓ ନିୟୋଜନ ମନ୍ତ୍ରୀ ଅନିଲ ରାଜଭର ଏବଂ ଖାଦ୍ୟ ଓ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସତୀଶ ଚନ୍ଦ୍ର ଶର୍ମା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ମହାକୁମ୍ଭରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍ଥଗିତ ହେଲା କୃଷକ ଆନ୍ଦୋଳନ। ସ୍ଥଗିତ ରହିଲା କୃଷକ ଆନ୍ଦୋଳନ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା କୃଷକଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ଗୁଳି ଚଳାଇବା ପରେ ରବିବାର ଅପରାହ୍ନରେ ବିକ୍ଷୋଭକାରୀ କୃଷକମାନେ ସେମାନଙ୍କର ଦିଲ୍ଲୀ ଚଲୋ ପଦଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖିଥିଲେ। ବିରୋଧ ପ୍ରଦର୍ଶନ ସ୍ଥାନ ଶମ୍ଭୁରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 101 ଜଣ କୃଷକଙ୍କ ଦଳକୁ ହରିୟାଣା ପୋଲିସ ଲୁହବୁହା ଗ୍ୟାସ୍ ଗୁଳି ଅଟକାଇଥିଲେ, ଯେଉଁଥିରେ 9 ଜଣ କୃଷକ ଆହତ ହୋଇଥିଲେ। ଏହାପରେ କୃଷକ ନେତା ସୌରଭ ସିଂ ପାଣ୍ଡେର ସରକାରଙ୍କ ଉପରେ ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ସରକାରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାର ଆମର ଶକ୍ତି ପର୍ଯ୍ୟାପ୍ତ ନୁହେଁ। ସୋମବାର ପୁଣିଥରେ କୃଷକ ସଂଗଠନର ଏକ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିବାର ଖବର ମିଳିଛି। ପରବର୍ତ୍ତୀ ଖବର, 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଏନେଇ ଆସନ୍ତା 2 ଦିନ ଭିତରେ ବୈଠକ ବସିବ ବୋଲି ସୂଚନା ମିଳିଛି। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟାର ସମୟ ଆବଶ୍ୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲ ହିଂସା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀକୁ ଅତି ନିର୍ମମ ଭାବେ ଗଳାକାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ସୂଚନା ଅନୁଯାୟୀ, ତେଲେଙ୍ଗାନା ପୋଲିସ ସନ୍ଦେହରେ ଗତକାଲି ମଦେଡ଼ ଥାନା ଅନ୍ତର୍ଗତ ଲଦେଡ଼ ଗ୍ରାମର ଦମ୍ପତି ରାମାୟା ୟାଲମ ଓ ଶୁକୁରା ୟାଲମଙ୍କୁ ମାଓବାଦୀମାନେ ଘରୁ ଅପହରଣ କରି 3 କିଲୋମିଟର ଦୂର ଜଙ୍ଗଲକୁ ନେଇଯାଇଥିଲେ। ହେଲେ ଆଜି ସକାଳେ ସ୍ୱାମୀ ରାମାୟ ୟାମାଲଙ୍କୁ ନକ୍ସଲମାନେ ବାଡ଼ିରେ ନିଷ୍ଠୁର ଭାବେ ପିଟିଥିବା ବେଳେ ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀ ଶୁକରା ୟାଲାମଙ୍କୁ ନକ୍ସଲମାନେ ଗଳାକାଟି ହତ୍ୟା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଲିସ କ୍ୟାମ୍ପ ଉପରେ ପୁଣି ନକ୍ସଲ ହମଲା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ପୁଲିସ କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି।
ନକ୍ସଲ ଏବେ ଘାଇଲା ବାଘ ଭଳି ଜଙ୍ଗଲରେ ବୁଲୁଛନ୍ତି। ନିରୀହ ଗ୍ରାମବାସୀଙ୍କୁ ହତ୍ୟା କରିବା ସହ ପୁଲିସ ଉପରେ ଆକ୍ରମଣ କରି ନିଜର ପାରିବା ପଣିଆ ଜାହିର କରୁଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଆଜି ସକାଳ 8ଟା ବେଳେ ବିଜାପୁର ଜିଲ୍ଲାର ମେଫେଡ ଥାନା ଅନ୍ତର୍ଗତ ଜିଡ଼ପାଲିଠାରେ ରହିଥିବା ପୁଲିସ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସକାଳୁ ଯବାନ ନିଜର ନିତ୍ୟକର୍ମ ସାରି ସଜବାଜ ହେଉଥିବା ବେଳେ ହଠାତ୍ ଗୁଳି ବର୍ଷଣ ଶୁଣିବା ପରେ ଯବାନ ନିଜକୁ ସୁରକ୍ଷିତ କରି ପାଲଟା ଜବାବ ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଦୁଇ ପଟରୁ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ତିନି ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ କ୍ୟାମ୍ପରେ ହିଁ ପ୍ରାଥମିକ ଚିକିତ୍ସା କରାଯାଉଛି। ସମସ୍ତ ଆହତ ଯବାନ ସୁରକ୍ଷିତ ଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ଓଏଏସ୍ ଅଫିସରଙ୍କୁ କଡ଼ା ଚେତାବନୀ। ବଦଳି ହୋଇ ନୂଆ ସ୍ଥାନରେ ଯୋଗ ଦେଉନଥିବା ଓଏଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ ଦେଇଛନ୍ତି। 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦିଅ, ନଚେତ୍ 11 ତାରିଖରୁ ନିଲମ୍ବିତ କରିବେ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନଭେମ୍ବର 24ରେ କିଛି ଓଏଏସ୍ ଅଫିସରମାନଙ୍କୁ ବଡ଼ ଧରଣର ବଦଳି କରାଯାଇଥିଲା। ବଦଳି ପରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବଦଳି ସତ୍ତ୍ୱେ ଅନେକ ଓଏଏସ୍ ଅଫିସର ନିଜର ପୂର୍ବ ସ୍ଥାନରେ କାର୍ଯ୍ୟ କରି ଆସୁଛନ୍ତି। ସେମାନେ ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି। ଯେଉଁମାନେ ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଗତ 3 ତାରିଖରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ମଧ୍ୟ ବଦଳି ହୋଇଥିବା ଓଏଏସ୍ ଅଫିସରମାନେ ନ ଶୁଣିବାରୁ 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି।